ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆପଣଙ୍କୁ ଗୀତ ଛାଡ଼ିକି ଆଉ କ'ଣ ଭଲ ଲାଗେ?
ସାର୍, ମୋତେ ଚାଷ ଭଲ ଲାଗେ।
ମାନେ କ'ଣ ଚାଷ ଜାଣିଛନ୍ତି?
ସାର୍, ମୁଁ ଗେଂଡୁ ଫୁଲ ଚାଷ କରେ।
ଯାହା ହଉ, ଫୁଲ ପାଇଁ ମାନେ ପ୍ରକୃତି ପ୍ରେମୀ ତମେ, ଖୁସି ଲାଗିଲା।
ଆଜ୍ଞା ସାର୍।
ଓଡ଼ିଶାରେ ଯଦି ଆମମାନଙ୍କୁ କିଏ ଚଳଉଛି, ସିଏ ହେଲେ ଚାଷୀ ଭାଇମାନେ।
ଆଜ୍ଞା।
ତେଣୁ ସବୁ ଚାଷୀ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହଉ, କାହିଁକି ନା ଯଦି ଆମର ଚାଷ, ଆମର କୃଷି ଆଗକୁ ଯିବ, ତାହେଲେ ଆମେ ଆହୁରି ସୁଦୃଢ଼ ହେଇଯିବୁ। ବହୁତ ଖୁସି ଲାଗିଲା। ଆଉ ନିହାତି ଯେତେବେଳେ ଚାଷ କରୁଥିବେ, ଗୁନଗୁନେଇକି ଗୀତ ଗାଉଥିବେ।
ଆଜ୍ଞା ସାର୍।
କେଉଁ ଟାଇପ୍ର ଗୀତ ଗାଇବେ ଭଲ ଲାଗେ?
Sir, romantic.
ଆଉ ସେଠି କାହା ସାଙ୍ଗରେ ପ୍ରେମ କର ଭାଇ?
କ୍ଷେତ ସାଙ୍ଗରେ, ମୋ ମାଟି ସାଙ୍ଗରେ।
ଆଚ୍ଛା।
ମାନେ ମାତୃଭୂମିର ପ୍ରେମୀ ତମେ।
ଆଜ୍ଞା।
ମାଟିର ପ୍ରେମିକ।
ଆଜ୍ଞା।
ସେଇ ଗେଂଡୁ ଫୁଲ ଆସିଲା ବେଳକୁ ନେଇକି ଆସିବ, ଯଦି ଭଲ ଗାଇବ ଆଜି।
ଆଜ୍ଞା ସାର୍।
ତାହେଲେ ଟିକେ ଗୋଟେ ଷ୍ଟାର୍ଟ ହେଇଯାଉ। କେଉଁ ଗୀତ ଗାଇବେ?
ତୋ ପାଇଁ ଧକ୍ ଧକ୍ ଦିଲ ହେଲା ରେ।
ଆହ, ବଢ଼ିଆ ଗୀତ।
ମୋର ଜୀବନେ ତୁ, ମୋର ସ୍ପନ୍ଦନେ ତୁ, ପ୍ରେମ ସଞ୍ଜୀବନୀ ତୁ। ମୋର ନିଦରେ ତୁ, ମୋର ସ୍ୱପ୍ନରେ ତୁ, ଛାତି ଭିତରେ ଖାଲି ତୁ। ତୋ ପ୍ରେମ ରଙ୍ଗ ଅଭିର ହୋଇ ମୋ ଦିନ ରାତି ଦିଏ ରଙ୍ଗେ, ସବୁଠି ତୁ ଖାଲି ତୁ ହୋ। ଓ।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମୁଁ ଏଇଥିପାଇଁ କହିଲି, ପ୍ରାକ୍ଟିସ୍ ବୋଧେ ବହୁତ ଅଧିକା ହେଇଯାଇଛି।
ସାର୍, ବହୁତ ଅଧିକା।
ଗଳାଟା ବସିଯାଇଛି।
ସାର୍, ମୋତେ ସାର୍ ଜ୍ୱର ହେଇଯାଇଥିଲା, ଟାଇମ୍ ବହୁତ କମ୍ ଥିଲା, ମୁଁ ସେଥିପାଇଁ ଅଧିକ ପ୍ରାକ୍ଟିସ୍ କଲି ସାର୍।
ତମ ମାଧ୍ୟମରେ ବହୁତ ଚାଷୀ ଭାଇମାନେ ଇନ୍ସପାୟାର ହେବେ, ଗୀତ ଗାଇବେ, ଚାଷ ବି କରିବେ, ଆମ ମାଟିକୁ, ଆମ ଓଡ଼ିଶାକୁ ଆହୁରି ଆଗକୁ ନେଇ ସମୃଦ୍ଧ କରିବେ।
ଆଜ୍ଞା ସାର୍। ନିଶ୍ଚିତ ସାର୍।
ସେଇ ମାଟିର କଥା, ସେଇ ମାଟି ପାଣି ପବନର କଥା, ସେଇ ଗେଂଡୁ ଫୁଲର କଥା, ସେଇ କ୍ଷେତର କଥା। ତେଣୁ ମୁଁ ବର୍ଣ୍ଣାଳୀକି ରିକ୍ୱେଷ୍ଟ କରିବି ଯେ ବଢ଼ିଆ ଗୀତଟେ ଥିଲା ନମିତା ମ୍ୟାଡ଼ାମଙ୍କର, ସୁନ୍ଦର ଗୀତଟେ।
ଆଜ୍ଞା।
ତମେ ଗାଇଲ ଗେଂଡୁ ଫୁଲରେ, ସେ ଗାଇବେ ସୋରିଷ ଫୁଲରେ।
ଆଜ୍ଞା।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ। ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ମ୍ୟାମ୍।
ତମେ କେମିତି ଗାଇଲ କୁହ?
ସାର୍, ମୁଁ ଚେଷ୍ଟା କରିଛି ଆଉ ସାର୍।
କିନ୍ତୁ ଗଳା ବସିଛି।
କିନ୍ତୁ ଗଳା ବସି, ଆଜ୍ଞା ସାର୍।
ଏ ତ? ତେଣୁ ଭାଇ, ଗଳା ବସିଛି, ଗୋଟେ ସୁଯୋଗ ନିହାତି ଦେବା ଦରକାର। ଆମର ସମସ୍ତଙ୍କର ଗଳା ବସେ। ଆଉ
ନା, ମୁଁ ଆକ୍ଚୁଆଲି ଯଦି ପରୀକ୍ଷା ଖାତା ଦେଖିବା ହିସାବ ହୁଏ ତ ଗଳା ବସିଛି ବୋଲିକି ଆମେ ତାକୁ ଯେତିକି ସିଲେକ୍ସନ୍ ନ କରିପାରିବା। ଖାଲି ମୁଁ ଏତିକି ପାଇଁ ତାକୁ ନେବାକୁ ଚାହୁଁଛି, ଜଣେ ସେ ଚାଷୀ ପରିବାରର କଥା।
ପରିବାରର ପିଲା।
ତେଣୁ ମୋ ଚାଷୀ ଭାଇମାନଙ୍କ ପାଇଁ ଡେଡିକେଟ୍ କରିବା ପାଇଁ, ମୁଁ ଆଉ ଜଣେ ଚାଷୀଙ୍କୁ ଆଗକୁ ନେବା ପାଇଁ ନିହାତି ମୁଁ କେବେ ପଛଘୁଞ୍ଚା ଦେବିନି ଯେ ଭାଇଙ୍କୁ ଆଗକୁ ନେବା ପାଇଁ।
Thank you sir.
କିନ୍ତୁ ଧନ, ୟା ପରେ ଆଉ ଗଳା ବସିଲେ ଚଳିବ ନାହିଁ।
ସାର୍, ବିଲକୁଲ ବିଲକୁଲ, ଆଉ ମୁଁ
ଆଉ ଆମେ ତ ଭୁଲ ହଟା କିଛି କଲେ ଛାଡ଼ିବୁ ନାହିଁ।
ଆଜ୍ଞା ସାର୍।
ତେଣୁ ସବୁବେଳେ ଏଣିକି ଯେତେବେଳେ ଆସିବ ଠିକ୍ ଠାକ୍ ଗାଇବ।
ଆଜ୍ଞା।
ହଉ, ଆସ, ଦୌଡ଼ି ଦୌଡ଼ି ଆସ।
ବହୁତ ବହୁତ ଶୁଭେଚ୍ଛା ଜ୍ୟୋତି।
Thank you ma'am.
ଓହୋ, ଯାହା ହଉ ତମେ ଆସିକି, ମାନେ ଯଦି ପ୍ରେସର ଆସିଲା, ମତେ ଲାଗିଲା କ'ଣ ହେଲା, କାହିଁକି ଏମିତି ମୁହଁଟା କରିକି ଆସିଲ, କିନ୍ତୁ ଫାଇନାଲି ଟିକେଟ୍ ମିଳିଯାଇଛି।
ଆଜ୍ଞା।
ଟିକେଟ୍ ପାଇବାର ଯୋଉ ପରିଶ୍ରମ କରିଥିଲ ସଫଳ ହେଇଛି?
ନିଶ୍ଚିତ ମ୍ୟାମ୍।
ନିଶ୍ଚିତ। ନେକ୍ସଟ ଟାଇମ୍ ଆଉ ଇନଷ୍ଟଲମେଣ୍ଟରେ ହସିବନି, ମନ ଖୋଲିକି ହସିବ।
ଆଜ୍ଞା।
ଯାହା ମାନେ ସିଏ ସେଇଟା କହିଲା ବେଳେ ଭାବୁଛନ୍ତି ସତରେ ହସିବି ନାଇଁ, ଟିକେ ଥାଉ, କାଳେ ଟିକେ ହସ ରଖିଦେଲେ ଟିକେଟ୍ ଗୁଡ଼ା ମିଳିଯିବ। ଏବେ ପ୍ରେସର କିନ୍ତୁ ବଢ଼ିଯାଇଛି।
ଟିକେ ବଡ଼ ମ୍ୟାମ୍।
ଟିକେ ବଢ଼ିବ, କାହିଁକି ନା ଅବଭିୟସଲି ଜଜେସ୍ ମାନଙ୍କ ଏକ୍ସପେକ୍ଟେସନ, ଦର୍ଶକ ବନ୍ଧୁଙ୍କ ଏକ୍ସପେକ୍ଟେସନ ରହିବ। ତମେ ବହୁତ ଭଲ କର, ଦେଖା ହବ ତମ ସହିତ ମେଗା ଅଡିସନରେ।
ନିଶ୍ଚିତ।
ଭାଇ, ଆମର ପରପିଢ଼ି ଯେଉଁ ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ଲାଇକ୍ ବର୍ଣ୍ଣାଳୀ, ସେ ତ ଭଲ କଲଚର୍ ପାଇଲେ, ଭଲ ଗୁରୁ ପାଇଲେ ବୋଲି, ଆମର ବସନ୍ତ ଭାଇ ଜଣେ ବହୁତ ଭଲ ଉଚ୍ଚକୋଟୀର ଗୁରୁ, ସେଥିପାଇଁ ସିଏ ଆସିଲେ। କାହିଁକିନା ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ମୁଁ ଓଡ଼ିଶା ବାହାର ପିଲାଙ୍କ କଥା କହିବି, ଏମିତି ଗାଉଛନ୍ତି, ମୋତେ ବେଳେବେଳେ ଇଚ୍ଛା ହେଉଛି ଗୀତ ଛାଡ଼ିଦେବା ପାଇଁ, ଏତେ ସୁନ୍ଦର ଗାଉଛନ୍ତି। ଆଉ ଆମର ଓଡ଼ିଶାରେ ଯେତେ ବି ସିଙ୍ଗରମାନେ ନୂଆ ଜେନେରେସନ୍ ଆସିଛନ୍ତି, ଭଲ ଗାଉଛନ୍ତି। ଯେଉଁମାନେ ଶିକ୍ଷିତ, ଯେଉଁମାନେ ଶିକ୍ଷା ନେଇଛନ୍ତି, ଭଲ ଗାଉଛନ୍ତି। ଆଜି ବିଶେଷ କରି ଯେଉଁମାନେ ଆସିଛନ୍ତି, ମୁଁ ଟିକେ ସ୍ପୃହା ତାଙ୍କ ଭିତରେ କମ୍ ପାଉଛି। ମାନେ ସେମିତି ସେଇ ଯେଉଁ ଜୋସ୍, ସେଇ ଗାଇବାର ସେଇ ଡେଡିକେସନ୍, ସେଇ ନିଷ୍ଠା, ସେଇ ସାଧନା, ସେଇଟା ମୁଁ ପାଉନି।
ନା, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଏବେ ହେଇଛି ନା, ଆମ ଓଡ଼ିଶାରେ ଏମାନେ ଆଗେ ଶିକ୍ଷାଟାକୁ ଗ୍ରହଣ କରୁନାହାନ୍ତି।
ପ୍ରାୟୋରିଟିକୁ ଦେଉନାହାନ୍ତି।
ଯେ ଶିକ୍ଷା କର, ଠିକ୍ ଭାବେ ଶିଖ, ତାପରେ ତ ମଇଦାନକୁ ଓହ୍ଲାଅ।
ହଁ,
ସେଇଆ ନ କରିକି ମାନେ ଅଳ୍ପ ବିଦ୍ୟା ବେଳେବେଳେ ଭୟଙ୍କର ହେଇଯାଉଛି। କେମିତି ଗୀତକୁ ମୁଁ ଜାଣିବି, ଶିଖିବି, ମୋ ଭୁଲକୁ ସୁଧାରିବି, ଏଇ କଥା ଟିକେ ଯେତିକି ସେମାନେ ଭାବୁନାହାନ୍ତି। ମୁଁ କେମିତି ନାଁ କରିବି, ଓଡ଼ିଶା ସାରା ଲୋକ ମୋତେ ଚିହ୍ନିବେ, ସେ କଥା ଅଧିକା ଚିନ୍ତା କରୁଛନ୍ତି। ଠିକ୍ ଅଛି, ଏଠି ବି ତୁମେ ଯଦି ଭଲ ଗାଇବ, ଅଟୋମେଟିକ୍ ତୁମ ଓଡ଼ିଶା ସାରା ଲୋକ ଚିହ୍ନିବେ, ଅଟୋମେଟିକ୍ ଓଡ଼ିଶାର ଲୋକ ତୁମକୁ ଜାଣିବେ।
ନିଶ୍ଚିତ ଭଲ କାମର ସବୁବେଳେ ରିୱାର୍ଡ଼ ଅଛି।
ତେଣୁ ସେଥିପ୍ରତି ହଁ, ହୁଏତ ଏଇଟା ଯେଉଁଟା ଆମର ଗୋଟେ ବିନା ଇନଷ୍ଟ୍ରୁମେଣ୍ଟରେ ଚାଲିଛି ଅଡ଼ିସନ୍ ରାଉଣ୍ଡ, ହୁଏତ ହୁଅନ୍ତି।
ଅଡ଼ିସନରେ ସମସ୍ତେ ପ୍ରାୟ ନର୍ଭସ୍ ହୁଅନ୍ତି,
ତା ଛଡ଼ା ହେଉଛି ଟିକେ ବିନା ରିଦିମ୍ରେ ଗାଇବା ବି ଗୀତ ଟିକେ କଷ୍ଟ ହୁଏ।
କଷ୍ଟ।
ତ ସେଥିପାଇଁ ହୁଏତ ଆମକୁ ସେ ଯାହା ଭାବୁଛନ୍ତି ଆମେ ପାଇପାରୁନାହାନ୍ତି। ମେ ବି ଯେତେବେଳେ ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ଆସିବ, ମୁଁ ଭାବୁଛି ଏଇ ପିଲାମାନେ ବି ବହୁତ ଭଲ ଗାଇବେ, ମୋତେ ଲାଗୁଛି।
ନିଶ୍ଚିତ, ହୋପ୍ ସୋ।
ଆଚ୍ଛା, ଏବେ ଯିବା।
ଦେଖାଯାଉ। ବର୍ଣ୍ଣାଳୀ, ନେକ୍ସଟ।
ହଁ,
ଓଡ଼ିଶାର ନୂଆ ସ୍ୱରର ସିଜନ୍ 4ର ନେକ୍ସଟ କଣ୍ଟେଷ୍ଟାଣ୍ଟ ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ କେବେ ଶିଖା ଶିଖି କଲନି?
2 ବର୍ଷ।
ଆଜି କୋଉ ଗୀତ ଗାଇବ?
ମିଛେଇ ଝିଅ।
ମିଛେଇ ଝିଅ ଶୁଣିବା।
ମିଛେଇ ଝିଅ ହାଏ, ମିଛେଇ ଝିଅ, ମିଛେଇ ଝିଅ ହାଏ, ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। କାହିଁକି କୁହ ମିଛେଇ ଝିଅ ହେ, ମିଛେଇ ଝିଅ, ମିଛେଇ ଝିଅ ହାଏ, ମିଛେଇ ଝିଅ।
Thank you, thank you. ବହୁତ ଭଲ ଗାଉଛ। ନେକ୍ସଟ ଇୟର୍ ଆଉ ଥରେ ଆସିବ, ଆଉ ଥରେ ଟ୍ରାଏ କରିବ, ଠିକ୍ ଅଛି? Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।